ନମସ୍କାର ଆଜ୍ଞା। ବର୍ତ୍ତମାନ ଯେଉଁ ବିବାଦ, ଯେଉଁ ପ୍ରତିବାଦ ଚାଲିଛି, ଏ ଯେଉଁ ସମସ୍ୟା ଚାଲିଛି ଟୁଙ୍ଗୁରୁ ଭୋଳ ଆଉ ଆଲୋକ ଭୋଳ, ଆକ୍ଚୁଆଲି ଆମେ ମୁଖ୍ୟ ଆସାମୀକି ପଚାରିବା ଯେ ସତରେ ଟୁଙ୍ଗୁରୁ ଭୋଳ ଆଉ ଆଲୋକ ଭୋଳ କାହାର?
ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦିବି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର। ମୋ ନାଁ ବର୍ଷା, ବର୍ଷା ଭୋଳ।
ମାନେ ସିଏ ଆପଣଙ୍କୁ ଆଉ କ'ଣ କ'ଣ ସବୁ କହିଛନ୍ତି?
ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସି କାନ୍ଦିବି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି।
ଆଚ୍ଛା ମ୍ୟାଡ଼ାମ୍, ସିଏ ଆପଣଙ୍କୁ ଆଉ କ'ଣ କ'ଣ ସବୁ କହିଛନ୍ତି, ଟିକେ ଆମକୁ ଭଲରେ କହିବେ?
ଯେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି।
ତମେ ସବୁ ଗୋଟେ ଗୋଟେ ଛତର ଖାଇ ଏହା ଫଳରେ ତମେ ମାନେ ତ ଯାହା ବଦନାମ ହଉଛ ହଉଛ, ତମ ଘରର ସଂସ୍କାର ଏଇଟା କ'ଣ ଏଥିରୁ ଜଣା ପଡିଯାଉଛି।
କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଅନ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଅନ କାହିଁକି ଦଉଛି? ସେ ପୁଅଟା କାହିଁକି ଏତେ ସିଅନ ଦଉଥିଲା? ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ, ଆଉ ମୁଁ ବହୁତ ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ।
A few moments.
ମାନେ ସିଏ ଆପଣଙ୍କର କେତେ ବର୍ଷ ହେଲା ଆପଣଙ୍କ ସହିତ ସମ୍ପର୍କରେ ଥିଲେ?
2.5 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ। ଏବେ ବି ମୋ ସହିତ ଥିଲେ। ଏବେ 14 ତାରିଖରୁ 16 ତାରିଖରୁ 18 ତାରିଖ ଭିତରେ ତା ବାପା ମା ନେଇକିରି ଗୋଟେ ଝିଅ ସହିତ କୋର୍ଟ ମ୍ୟାରେଜ କରିଛନ୍ତି।
ହାତେ ଅଲାଜୁକି ପୋଡା ମୁଇଁ ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି ଆଲୋ ମରଣ ହଉନାହିଁ ତତେ।
सोचना पड़ता है रे, कौन सी कौन सी गाली देने का।
शर्म करो, भगवान से डरो।
ये सब क्या देखना पड़ रहा है? अच्छा है मैं अंधा हूँ।